ମାନ ମା, ଏ ମଣିଷ ଜୀବନ ଟେନସନିଆ ମାନ।
ଆରେ ସୋନୁ।
ଆଜ୍ଞା ସାର୍।
ମୁଁ ଭାବୁଛି ନ୍ୟୁଜ୍ ଚ୍ୟାନେଲଟାକୁ ବନ୍ଦ କରିଦେବି।
କ'ଣ ପାଇଁ ସାର୍?
ଏଇ ଶୁଣୁନୁ, 10 ଦିନ ହେଲାଣି ନ୍ୟୁଜ୍ ଚ୍ୟାନେଲଟା ବନ୍ଦ ହେଇକି ଅଛି।
ସାର୍, ମୁଁ ଶୁଣିଛି ଯେଉଁମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି, ତାଙ୍କ ଉପରେ ଆମ ନ୍ୟୁଜ୍ ଭିଡ଼ିଓ ଯଦି କଲେ ଆମ ନ୍ୟୁଜ୍ ଭିଡ଼ିଓ ବି ଭାଇରାଲ ହେବ।
ସୋନୁ।
ଆଜ୍ଞା ସାର୍।
ଏଇନା ସୋସିଆଲ ମିଡ଼ିଆରେ କିଏ ଭାଇରାଲ ହେଉଛି?
ସାର୍, ଏବେ ପା ସୋସିଆଲ ମିଡ଼ିଆରେ ନିଶା ମହାରଣା ଭାଇରାଲ ହେଉଛି।
ସୋନୁ।
ଆଜ୍ଞା ସାର୍।
ଏଇନା ନିଶା ମହାରଣା କୋଉଠି ଥିବ?
ସାର୍, ନିଶା ମହାରଣା ଏଇ ବାଟେ ପା ହେଇଯିବ ସାର୍। ସାର୍, ଏଇ ନିଶା ମହାରଣା ହେଇଯାଉଛି।
ଆରେ ହଁ ତ, ଚାଲ ଚାଲ, ନ୍ୟୁଜ୍ ଭିଡ଼ିଓ କରିବା, ଚାଲ।
ହଁ, ଚାଲନ୍ତୁ ଚାଲନ୍ତୁ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ହେଲି ପ୍ରଦୀପ ପଣ୍ଡା। ମୋ ବାପା ନାଁ ଶ୍ରୀରାମ ପଣ୍ଡା। ମୁଁ ଦେଖିଛି ତାଙ୍କ ଅଣ୍ଡା। ମୁଁ ସ୍ୱାଗତ କରୁଛି ବାଳ ଟିଭିକୁ।
ସାର୍, ଲୁହନ୍ତୁ ଲୁହନ୍ତୁ ସାର୍, ଆମର ପା ଥୁ ଟିଭି ଥିଲା।
ହଁ, ଥିଲା।
ସାର୍, ଆପଣ ବାଲ ଟିଭି କହୁଛନ୍ତି।
ଆରେ, ଥୁ ଟିଭି ଚ୍ୟାନେଲରେ ଟୁଙ୍ଗୁରୁ ଭୋଳ ଭିଡ଼ିଓ ଅଧିକ ଭାଇରାଲ ହେଇଥିଲା ତ, ସେଥିପାଇଁ ମୁଁ ଥୁ ଟିଭି କାଟିକି ବାଳ ଟିଭି ରଖିଦେଲି।
ଓହୋ ସାର୍, ଏବେ ଯିବା, ଏବେ ଯିବା, ଷ୍ଟାର୍ଟ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ କରୁଛି ବାଳ ଟିଭିକୁ। ଆଜି ଆମ ପାଖରେ ଅଛନ୍ତି, ସେ ଆଉ କେହି ନୁହନ୍ତି, ଆପଣ ତାଙ୍କ ନାଁ ଶୁଣିଲେ ପୁରା ନାଳେଇ ଯିବେ ଆଉ ଆପଣଙ୍କ ପାଟିରୁ ନାଳ ବୋଇପାରେ ଆଉ ଆପଣଙ୍କ ହାତର ବାଳ ଏମିତି ଠିଆ ହେଇପାରେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ନିଶା ମହାରଣା। ଦେଖିଲେ ତାଙ୍କ ଫଣା ଦେଖିଲେ ପୁରା ହେଇଯିବ ବାଟ ବଣା। ସିଏ ପରା ହେଉଛନ୍ତି ଆମର ନିଶା ମହାରଣା। ଆସନ୍ତୁ, ତାଙ୍କ ସାଙ୍ଗରେ ଆମେ ସିଧାସଳଖ କଥା ହେବା, ତାଙ୍କ ପାଟିରେ ପୁରେଇ ଦେଇ।
କଣ?
Phone, phone. ମୁଁ ସ୍ୱାଗତ କରୁଛି ବାଳ ଟିଭି।
ମୁଁ ବହୁତ ଧନ୍ୟବାଦ ଦେବି ମତେ ଏଠିକି ଡାକିଥିବାରୁ।
ଏ, ଆପଣଙ୍କୁ କିଏ କାହିଁକି ଡାକିବ? ଆପଣ ବାଟରେ ଯାଉଥିଲେ, ଆମେ ଆପଣଙ୍କୁ ଟିକେ ଡାକି ଆନୁ, ଆମେ ଟିକେ ନ୍ୟୁଜ୍ କରିଦେବୁ, ଆଉ ଟିକେ ପ୍ରମୋସନ ହବ, ସେଥିପାଇଁ ଆମେ ନ୍ୟୁଜ୍ କଲୁ। ଆପଣଙ୍କୁ କିଏ ଡାକିବ? କୋଉ ବାଳ ଲୋକର ଆପଣଙ୍କ ପାଖରେ କାମ ଅଛି? ଆଚ୍ଛା ନିଶା ମ୍ୟାଡ଼ାମ, ଆପଣ ସୋସିଆଲ ମିଡ଼ିଆରେ ଏତେ ସାରା ଭାଇରାଲ ହେଉଛନ୍ତି, ତାର କାରଣ କ'ଣ? ଆପଣ କିଛି କୁହନ୍ତୁ।
ତାର କାରଣ ହେଉଛି ମୋର ଗୋଟେ ସ୍ୱପ୍ନ ଥିଲା ସନି ଲିଓନ ଟୁ ହେବି। ମୋତେ ବହୁତ ଖୁସି ଲାଗୁଛି, ଏତେ ସାରା ଭଲ ପାଉଛନ୍ତି ଆଉ ସୋସିଆଲ ମିଡ଼ିଆରେ ବି ମୁଁ ବହୁତ ଭାଇରାଲ ହେଉଛି, ତ ମୋତେ ବହୁତ ଖୁସି ଲାଗୁଛି।
ଆପଣ ସୋସିଆଲ ମିଡ଼ିଆରେ ଏତେ ସାରା ଭାଇରାଲ ହେଉଛନ୍ତି ଏବଂ ରିଲ୍ସରେ ବି ବହୁତ ସାରା ଭାଇରାଲ ହେଉଛନ୍ତି, ତା ପଛରେ ହାତ କାହାର ଅଛି?
ଦେଖନ୍ତୁ, ମୁଁ ଯଦି ଆଜି ଏ ଜାଗାରେ ଠିଆ ହେଇପାରିଛି, ସେ ହେଉଛି ମୋ ବୟଫ୍ରେଣ୍ଡ। ତାଙ୍କରି ପାଇଁ ମୁଁ ଆଜି ଏ ଜାଗାରେ ଠିଆ ହେଇପାରିଛି। ସମସ୍ତଙ୍କ ଠାରୁ ଅଧିକ ମୋ ବୟଫ୍ରେଣ୍ଡ ମୋତେ ସପୋର୍ଟ କଲେ। ଆଉ ଗୋଟେ କଥା ହେଲା, ସେ ଯେଉଁ ହିଟ୍ ବାଲାଟା ନା, ସେଇଟାକୁ ମୁଁ ସବୁବେଳେ ପ୍ରେଜେଣ୍ଟ କଲେ ନାଇଁ। ମୋର ଯେତିକି ଫଲୋଅର୍ସ ଅଛନ୍ତି ନା, ମୋତେ ଦେଖନ୍ତୁ ଯେ ଜିନିଷଟା ଦେଖନ୍ତୁ। ସମସ୍ତଙ୍କର ତ ଜିନିଷ ସମାନ ନଥାଏ ନା, ତ ଓଡ଼ିଶାରେ ସବୁ ଝିଅଙ୍କର ଜିନିଷ ସମାନ ନଥାଏ, ତ ନିଶାର ଜିନିଷଟା କ'ଣ ଲୋକମାନେ ଦେଖନ୍ତୁ।
ହଁ, ଯୌବନ ଅଛି ତ, ଖାଲି ମୁଁ ଝରି ପଡୁଛି। ଯେତେବେଳେ ବୁଢୀ ହେଇଯିବି ସେଟା ଖାଲି ଝୁଲିବ ଝୁଲିବ।
ମାନେ?
ମାନେ ନିଶାର ଜିନିଷଟା ଦେଖି ଛୁଆରୁ ବୁଢା ଯାଏଁ ସମ୍ଭାଳି ପାରୁଥିବେ ତ?
ଦେଖନ୍ତୁ, ଲୋକମାନଙ୍କ ଜିନିଷ ଲୋକମାନେ ଯଦି ନ ସମ୍ଭାଳି ପାରିବେ, ତାକୁ କାଟିକି ଫକା ଦଉନାହାନ୍ତି। ଦେଖନ୍ତୁ, ଓଡ଼ିଶାକୁ କିଛି ଆଗକୁ ନବା ପାଇଁ ହେଲେ, ଓଡ଼ିଶାକୁ କିଛି ନୂଆ କଲେ ଓଡ଼ିଶା ଆଗକୁ ଯିବ। ଆଉ ଗୋଟେ କଥା ହେଲା, ଦର୍ଶକ ମୋ ପାଇଁ ଭଗବାନ। ମୁଁ ଦର୍ଶକ ପାଇଁ କିଛି ବି କରିପାରିବି।
ଦର୍ଶକ ଆପଣଙ୍କ ପାଇଁ ଭଗବାନ, ଆଉ ଆପଣ ଦର୍ଶକ ପାଇଁ କ'ଣ କରିପାରିବେ?
ଯାହା ଚାହିଁବେ ମୁଁ ସେଇଆ କରିବି।
ନିଶା ମ୍ୟାଡ଼ାମ, ଆପଣ ରିଲ୍ସ କରୁଛନ୍ତି ତ ରିଲ୍ସ ଭିଡ଼ିଓ ଭାଇରାଲ ହେଉଛି ତ ତା ସହ ଆଉ କିଛି କରୁଛନ୍ତି କି?
ମୁଁ ଏବେ ଯାତ୍ରାରେ କାମ କରୁଛି ଆଉ ଯାତ୍ରାରେ ଡ୍ୟାନ୍ସ ବି କରୁଛି, କାହିଁକି ନା ମୁଁ ଗୋଟିଏ ଆଇଟମ୍ ଡ୍ୟାନ୍ସର। ଏବେ ତ ମୁଁ ଟିପ୍ ଟିପ୍ ବର୍ଷା ପାଣିରେ ଡ୍ୟାନ୍ସ କରୁଛି, ସବୁ ପିଲା ମୁଁ ଖୋଲି ଖାଲି ଦଉଛି।
ଆଉ ଦର୍ଶକ ମାନେ ବି ମନୋରଞ୍ଜନ ବି କରୁଛନ୍ତି।
ଆଚ୍ଛା ନିଶା ମ୍ୟାଡ଼ାମ, ଆପଣ ଟିପ୍ ଟିପ୍ ବର୍ଷା ପାଣିରେ ଡ୍ୟାନ୍ସ କରୁଛନ୍ତି। ଛୋଟ ଛୁଆଙ୍କ କଥା ଛାଡ଼, ବାଳୁଙ୍ଗା ଟୋକା କଥା ଛାଡ଼, ବୁଢ଼ା ଲୋକଙ୍କର ବା ପୁରା ଠିଆ ହେଇଯାଉଛି।
ହଁ, ବୁଢା ଲୋକଙ୍କର ତ ଠିଆ ହେଇଯାଉଥିବ ଆଉ।
ଆଚ୍ଛା ନିଶା ମ୍ୟାଡ଼ାମ, ଆପଣ ଭବିଷ୍ୟତରେ କ'ଣ ହେବେ?
ମୋ ଭବିଷ୍ୟତରେ ମୁଁ ବଡ଼ ଆକ୍ଟର ହେବି ଆଉ କାମ ତ କରୁଛି, ଆଗକୁ ବି କାମ କରୁଥିବି।
ଆଚ୍ଛା ନିଶା ମ୍ୟାଡ଼ାମ, ଆପଣ ଆଇଟମ୍ ଡ୍ୟାନ୍ସର ହେବା ପାଇଁ କାହିଁକି ଚାହିଁଲେ?
ଦେଖନ୍ତୁ, ଆଇଟମ୍ ଡ୍ୟାନ୍ସର ହେବା ପାଇଁ ମୁଁ ଏଥିପାଇଁ ଚାହିଁଲି ଯେ ଯାତେଲାଲେ ଖାଲି ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିଦେଲେ ହବନି। ସେମାନେ ଯେଉଁ ଶାଢ଼ୀ ପିନ୍ଧିକି ଯେଉଁ ଡ୍ୟାନ୍ସ କରିବା ପାଇଁ ଯାଉଛନ୍ତି, ସେମାନେ ସଞ୍ଜ ସଲିତା ଆଉ ଧୂପ ବୁଲେଇବା ପାଇଁ ଯାଉଛନ୍ତି। ଲୋକମାନେ ଦେଖିବେ, ଖାଲି କ'ଣ ଶାଢ଼ୀକି ଦେଖିବେ? ଯାତେ ଲଲି କିଛି ନୂଆ ଆଣ, ଯେମିତି ଲୋକମାନେ ଦେଖିଲେ ଲୋକଙ୍କ ପାଟିରୁ ନାଲ ବୋଇବ।
ହଁ, ମୁଁ ଝରୁଥିବ।
ସେଥିପାଇଁ ମୁଁ ଆଇଟମ୍ ଡ୍ୟାନ୍ସର ହେବା ପାଇଁ ଚାହିଁଲି ଯେ ଲୋକମାନେ ମୋତେ ଦେଖନ୍ତୁ, ନିଶାଲ ଜିନିଷଟା କ'ଣ ଲୋକମାନେ ଦେଖନ୍ତୁ। ଓଡ଼ିଶାରେ ସବୁ ଝିଅଙ୍କର ତ ସେମ୍ ନଥିବ ନା। ମୋ ପାଖରେ ଯୋଉ ଜିନିଷ ଅଛି, ସେଭଳିଆ ଜିନିଷ ଆଉ କାହା ପାଖରେ ବି ନଥିବ।
ହଁ, ଯୌବନ ଅଛି ତ, ଖାଲି ମୁଁ ଝରି ପଡୁଛି। ଯେତେବେଳେ ବୁଢୀ ହେଇଯିବି ସେତେବେଳେ ଖାଲି ଝୁଲିବ ଝୁଲିବ। ନିଶା ମ୍ୟାଡ଼ାମ, ଆପଣଙ୍କ ଜନ୍ମ କେବେ?
ମନ ନାହିଁ ତ।
ଆପଣ ବୟଫ୍ରେଣ୍ଡ କ'ଣ କରନ୍ତି?
ବୟଫ୍ରେଣ୍ଡ କ'ଣ କରନ୍ତି ଜାଣିନି।
ନିଶା ମହାରଣା, ତତେ ମୋ ବାଳଟା ଜଣା।
କଣ କହିଲ?
ନମସ୍କାର, ଜୟ ଜଗନ୍ନାଥ। ଆପଣ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।
ଆଉ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ,
ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।
ରହିଲୁ, ଜୟ ଜଗନ୍ନାଥ।